Good morning, happy Shivaratri. ତ ଗାଇଜ୍, ଆଜି ମୁଁ ବାହାରକୁ ଆସି ଦେଖିଲେ ମୋର ତିନିଟା ବଡିଗାର୍ଡ ଚୁପଚାପ ବସିଛନ୍ତି। ତ ମୋତେ ବହୁତ ଦୁଃଖ ଲାଗିଲା। ମୁଁ ତାଙ୍କ ପାଇଁ ଚାରିଟା ଅମୁଲ କୁଲ ନେଇଗଲି। ତ ଚାଲ ଦେଖିବା ସେ କ'ଣ କହୁଛନ୍ତି।
ରାଜା ଜାଗର ଉପଲକ୍ଷେ ଦେଲା ଆଉ।
ହେଲେ ଏ ଶଳାଟି ମୋର ଦୁଇଟା ଯାକ ଅମୁଲ କୁଲ ନେଇଗଲା, ମୋତେ ଗୋଟେ ବି ଦେଲାନି। ତାପରେ ମୁଁ ପଡ଼ିଲି କ୍ରିକେଟ ଖେଳିବା ପାଇଁ ଆଣ୍ଡ ଫାଇନାଲି ମୋତେ ଗ୍ରାଉଣ୍ଡରେ ପହଞ୍ଚିଗଲି। ଆଣ୍ଡ ଗ୍ରାଉଣ୍ଡରେ ପହଞ୍ଚି ଗୋଟେ ମସ୍ତ ସଟ୍ଟା ମାରିଦେଲି। ୟା, ଆଉ ଗୋଟେ ସଟ୍, ୟା। ତ ଫାଇନାଲି ଗାଇଜ୍, ଆମେ ଖେଳ ସରିଗଲା। ମୁଁ ପଳେଇ ଆସିଲି ଘରକୁ ଆଣ୍ଡ ଦେଖିଲି ମସ୍ତ ପଣା ତିଆରି ହେଇଛି, ପିଇଦେଲି। ପୁଣି ବାହାରି ପଡ଼ିଲି କ୍ଲବ୍କୁ। ଦେଖିଲି କ୍ଲବ୍ରେ ଦେଖିଲି ମସ୍ତ ସାର୍ଟ ତିଆରି ହେଇଛି, ଓମ୍ ସାଇ କ୍ଲବ୍ ମେନସନ୍ କରାଯାଇଛି, ତାକୁ ମୁଁ ପିନ୍ଧିଦେଲି। ଫାଇନାଲି ମନ୍ଦିରକୁ ଯାଇ ଦେଖିଲି ଭକ୍ତମାନଙ୍କ ପାଇଁ ପଣାର ବ୍ୟବସ୍ଥା ମଧ୍ୟ ହେଇଛି। ଆଣ୍ଡ ଫାଇନାଲି ମନ୍ଦିର ଉପରକୁ ମହାଦୀପ ଉଠାଲା ଆଣ୍ଡ ସମସ୍ତ ଭକ୍ତମାନଙ୍କ ପାଇଁ ପଣା ବ୍ୟବସ୍ଥା ହେଇଛି। ସମସ୍ତେ ପିଇଲେ ଆଣ୍ଡ ସେଟା ବହୁତ ଆଉଟ୍ ଅଫ୍ କଣ୍ଟ୍ରୋଲ ଥିଲା। ଭୋକ ବହୁତ ଜୋର ଲାଗୁଥିଲା। ଆମେ ପଳେଇ ଭୋଗ ଖାଇବା ପାଇଁ, ହେଲେ ମୋର ଖଜୁର ନେଇଗଲା। ତାପରେ ଆମେ ଲାଇନରେ ଛିଡ଼ା ହେଲୁ ପଣା ପିଇବା ପାଇଁ, ହେଲେ ସେ ଆମ ସହିତ କମେଡ଼ି କରୁଥିଲେ। ତାପରେ ବହୁତ ଛିଡ଼ା ହେଲା ପରେ, ବହୁତ ମଜାମସ୍ତି ହେଲା ପରେ ଫାଇନାଲି ଆମକୁ ପଣା ମିଳିଲା ଆଣ୍ଡ ସେଟା ବହୁତ ଟେଷ୍ଟ ଥିଲା, ବହୁତ ସୁନ୍ଦର ଥିଲା। ଏବେ ଆମେ ଯାଉଛୁ ଘରକୁ। Vlog and like, comment, share, bye.